Hello friends, welcome back to Manoj TLM Corner. ଆଜି ଆମେ ଏହି ଭିଡ଼ିଓରେ ଅନୁପାତ ଓ ସମାନୁପାତ ବିଷୟରେ ପଢ଼ିବା। ତ ଅନୁପାତକୁ ବୁଝିବା ପାଇଁ ହେଲେ ଆମେ ଟିକେ ରୋଷେଇ ଘର ଉପରେ ନଜର ପକାଇବା। ନିଶ୍ଚିତ ଭାବେ ତୁମେମାନେ ଦେଖିଥିବ ଯେ ଯେତେବେଳେ ମା ଚାହା ରାନ୍ଧନ୍ତି, ଚାହା ତିଆରି କରନ୍ତି, ସେ ସମୟରେ କିଛି କ୍ଷୀର, ପାଣି, ଚିନି ଏବଂ ଚା ଗୁଣ୍ଡ ନେଇଥାନ୍ତି। ତ ସେତେବେଳେ କେବେ କେବେ କ'ଣ ହୁଏ ନା, ଚାହା ବହୁତ ଟେଷ୍ଟ ଲାଗେ, ତ କେତେବେଳେ ଚାହା ଖରାପ ଲାଗେ। ଆଉ ଯଦି ଖରାପ ଲାଗୁଛି, ତାହେଲେ ନିଶ୍ଚିତ ଭାବେ କ'ଣ ହେଇଥିବ ନା, ସେଥିରେ ଯେଉଁ ଉପାଦାନ ଗୁଡ଼ିକ ପକାଯାଇଛି ସେଗୁଡ଼ିକ ଠିକ୍ ପରିମାଣର ପଡ଼ିନାହିଁ, ଅର୍ଥାତ୍ ତା'ର ଭାଗ ମାପଟି ଠିକ୍ ହେଇନାହିଁ। ତାହେଲେ ଏ ଯେଉଁ ଭାଗ ମାପଟିକୁ ହିଁ କୁହାଯାଏ ଅନୁପାତ। ଠିକ୍ ସେଭଳି ଯେତେବେଳେ କ୍ଷୀରି ତିଆରି କରାଯାଏ, ସେତେବେଳେ ମଧ୍ୟ ଆମେ କିଛି କାଜୁ, କିଛି ଚାଉଳ, କିଛି ଅମୁଲ, ଚିନି, ପାଣି ଏସବୁ ଆମେ ନେଇଥାଉ। ଯଦି ଉପାଦାନ ଗୁଡ଼ିକ ଠିକ୍ ପରିମାଣର ଯଦି ଆମେ ସେଥିରେ ବ୍ୟବହାର କରିବା, ତାହେଲେ କ୍ଷୀରଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ବିଭିନ୍ନ ଉପାଦାନର ଯେଉଁ ତୁଳନାତ୍ମକ ଭାଗମାପକୁ ହିଁ କ'ଣ କୁହାଯାଏ? ଅନୁପାତ କୁହାଯାଏ। ତାହେଲେ ଅନୁପାତର ଅର୍ଥ ହେଲା ତୁଳନା କରିବା। ତୁଳନା ଦୁଇ ପ୍ରକାର ଉପାୟରେ କରାଯାଇପାରିବ। ଗୋଟେ ହେଲା ଭାଗକ୍ରିୟା ସାହାଯ୍ୟରେ, ଆଉ ଗୋଟେ ଉଦାହରଣ ନେବା। ଧରିନିଅ ଗୋଟେ ସାଙ୍ଗ ପାଖରେ 10 ଟଙ୍କା ଅଛି ଆଉ ତୁମ ପାଖରେ ଅଛି 5 ଟଙ୍କା ଅଛି। ହେଲେ ଆମେ ୟାକୁ ଯଦି ଭାଗ କରିଦେବା, କାହାର କେତେ ଗୁଣ ଅଧିକା ଜଣାପଡ଼ିଯିବ। ତ ସାଙ୍ଗର 10 ଟଙ୍କା, ତୁମର 5 ଟଙ୍କା। ଯଦି 10କୁ 5ରେ ହରିଦେବା, 2 ଆସିଯାଉଛି। ତା ଅର୍ଥ ତୁମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ତୁମ ସାଙ୍ଗ ପାଖରେ ଅଛି। ଆଉ ତୁମ ପାଖରେ ଯଦି 10 ଟଙ୍କା ରୁହେ, ସାଙ୍ଗ ପାଖରେ 20 ଟଙ୍କା ରହିବ। ତୁମ ପାଖରେ 15 ଟଙ୍କା ରୁହେ, ତ ସାଙ୍ଗ ପାଖରେ 30 ଟଙ୍କା ରୁହେ। ଏଇ ଯେଉଁ ତୁଳନା, ଭାଗକ୍ରିୟା ଯେଉଁ ତୁଳନା ଯେଉଁ ଆସିଲା, ଏଇଟାକୁ ହିଁ କୁହାଯାଏ କ'ଣ?
ତେବେ ଅନୁପାତର ସଂଜ୍ଞାଟିକୁ ଆମେ ଏଇଭଳି ଭାବେ ଲେଖିପାରିବା: ଦୁଇଟି ପରିମାଣକୁ ଭାଗକ୍ରିୟା ଦ୍ୱାରା ତୁଳନା କଲେ ଯେଉଁ ଫଳାଫଳ ମିଳେ, ତାହାକୁ ଅନୁପାତ କୁହାଯାଏ।
ଅନୁପାତ।
ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇ ଦେଖିବା ଯେ କେମିତି ଭାଗକ୍ରିୟା ଦ୍ୱାରା ଆମେ ତୁଳନା କରିପାରିବା। ଧରିନିଅ ତୁମର ଓଜନ କେତେ ନା 32 କିଗ୍ରା। ତୁମ ସାଙ୍ଗର ଓଜନ କେତେ ନା 30 କିଗ୍ରା। ବର୍ତ୍ତମାନ ମୁଁ କ'ଣ କରିବାକୁ ଚାହୁଁଛି ନା, ତୁମର ଓଜନ ଆଉ ତୁମ ସାଙ୍ଗର ଓଜନକୁ ତୁଳନା କରିବା ନା ଭାଗକ୍ରିୟା ଦ୍ୱାରା ତୁଳନା କରିବା। ଅର୍ଥାତ୍ କେମିତି ଲେଖିବା ଆମେ ନା, ତୁମର ଓଜନ ଓ ସାଙ୍ଗର ଓଜନର ଅନୁପାତ କେତେ ହେବ ନା, ତୁମର ଓଜନ କେତେ? 32। ତୁମ ସାଙ୍ଗର ଓଜନ କେତେ ନା 30। ତ ଭାଗକ୍ରିୟା କରିଦେଲି, ଠିକ୍ ଅଛି। ତାହେଲେ ବର୍ତ୍ତମାନ 32 ଭାଗକ୍ରିୟାଟାକୁ ଆମେ ଏଭଳି ଲେଖିପାରିବା, 32 ବିଭକ୍ତ 30। ପୁଣି ୟାକୁ ଲଘିଷ୍ଠ ରୂପରେ ଲେଖିବା। 32କୁ 30ରେ ଲଘିଷ୍ଠ କଲେ କେତେ ହେବ ନା 2ରେ 2 16, 2 15। ତାହେଲେ ଆସିଗଲା ଆମର 16 ଅନୁପାତ। ଏ ଚିହ୍ନଟା ହେଉଛି ଅନୁପାତର ଚିହ୍ନ। ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିବା, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଧରିନିଅ ଗୋଟେ ଶ୍ରେଣୀରେ ବାଳକ ଅଛନ୍ତି କେତେ ନା 15 ଜଣ, ବାଳିକା ଅଛନ୍ତି 18 ଜଣ। ବର୍ତ୍ତମାନ ଆମେ କ'ଣ କରିବା ନା, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଠିକ୍ ସେଭଳି ଭାଗକ୍ରିୟା କରିବା। ବାଳକ, ପ୍ରଥମେ ବାଳକ ଅଛି, ତେଣୁ ବାଳକ ଏଠି କେତେ? 15 ଅଛନ୍ତି, ତେଣୁ 15 ବିଭକ୍ତ ବାଳିକା, ତ ବାଳିକା ଏଠି କେତେ ଅଛନ୍ତି? 18। ତ ଆକୁ ଆମେ ଲେଖିଦେଇପାରିବା 15 ବିଭକ୍ତ 18। ଆକୁ ପୁଣି ଲଘିଷ୍ଠ କରିଦେବା, 3 ପଞ୍ଚା 15, 3 ଷୋହଳ 18। ତ କେତେ ଆସିଗଲା? 5 ବିଭକ୍ତ 6।
ସରି, 5 ଅନୁପାତ 6। ତ ଇଏ ହେଉଛି ଅନୁପାତ ଚିହ୍ନ। ଏଠି ମନେ ରଖିବା ଆମେ ଯେ ଏଇଟା ହେଉଛି ଅନୁପାତ ଚିହ୍ନ, ଆଉ ଅନୁପାତ ଚିହ୍ନର ପୂର୍ବରୁ ଯେଉଁ ପଦଟି ରହିଥାଏ ତାକୁ କୁହାଯାଏ ପୂର୍ବ ପଦ। ଠିକ୍ ସେଭଳି ପରେ ଯେଉଁ ପଦଟି ଅଛି ସେଇଟାକୁ ଆମେ କହିବା ପର ପଦ। ଠିକ୍ ଅଛି, ଆଉ ଥରେ କହିଦେଉଛି, ଯେଉଁ ବାଳକ ବାଳିକା ସଂଖ୍ୟା ଦେଲା ତାର ଅନୁପାତ ଆମେ କେମିତି ବାହାର କରିବା? ଭାଗକ୍ରିୟା କରିବା, ତାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା, ତାପରେ ଆକୁ ଏଭଳି ଲେଖିବା। ଠିକ୍ ଅଛି, ଧରିନିଅ ସେ ପଚାରିଥାନ୍ତା ନା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ, ସେତେବେଳେ ଆମେ କେମିତି କରିଥାନ୍ତେ ନା ବାଳିକା, ତ ପ୍ରଥମେ ଆମେ ବାଳିକା ଲେଖିଥାନ୍ତେ 18 ବିଭକ୍ତ ବାଳକ କେତେ ନା 15, ଆକୁ ଲଘିଷ୍ଠ କରିଥାନ୍ତେ 3 ଷୋହକ 18, 3 ପଞ୍ଚା 15 ବିଭକ୍ତ 5, ଲଘିଷ୍ଠ ରୂପ ଏଇଟା, ତ 6 ଅନୁପାତ 5। ଏଠି ଗୋଟେ ଜିନିଷ, ଯେଉଁ ପରିମାଣଟି ଆଗେ ଅଛି ଆମେ ତାକୁ ଆଗେ ଲେଖିବା। ଯେମିତି ଏଠି ବାଳକ ବାଳିକା, ତେଣୁକରି ବାଳକ 15 ବାଳିକା 18 ଲେଖିଲି। କିନ୍ତୁ ଏଠି ଦ୍ୱିତୀୟ କେସ୍ରେ ବାଳିକା ବାଳକ, ତେଣୁ ବାଳିକା କେତେ ନା 18, ବାଳକ କେତେ 15, ତ ଟିକେ ଅଲଗା ଆସିବ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନଟିକୁ ଆଲୋଚନା କରିବା। ଗୋବିନ୍ଦ ପାଖରେ 50 ପଇସା ଅଛି ଓ ହରି ପାଖରେ 2 ଟଙ୍କା ଅଛି, ତେବେ ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ଗୋବିନ୍ଦ ଓ ହରି, ପ୍ରଥମେ କାହାର ଆମେ ଲେଖିବା? ଗୋବିନ୍ଦର, ତାପରେ କାହାର ଲେଖିବା ନା ହରିର। ତ କ'ଣ ଲେଖିବା ନା ଗୋବିନ୍ଦର ପଇସା ବିଭକ୍ତ ହରିର ପଇସା। ଠିକ୍ ଅଛି, ତ କେତେ ହେଲା? ଗୋବିନ୍ଦର କେତେ? ଗୋବିନ୍ଦ ପାଖରେ ଅଛି 50 ପଇସା, ତ 50 ପଇସା ବିଭକ୍ତ ହରି ପାଖରେ କେତେ ପଇସା ଅଛି ନା ହରି ପାଖରେ 2 ଟଙ୍କା। ଏଠି ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ, 2 ଟଙ୍କା। ଗୋବିନ୍ଦ ପାଖରେ ଅଛି 50 ପଇସା, ଏଠି ପଇସା ଅଛି କିନ୍ତୁ ଏଠି ଟଙ୍କା ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଉଭୟକୁ ସମାନ ଅନୁପାତରେ ପରିମାଣରେ ପ୍ରକାଶ କରିବାକୁ ପଡ଼ିବ। ଏଇଟା ପଇସା ଅଛି କହିଲେ ଆମେ ବି ଏଇଟାକୁ ପଇସାରେ ଲେଖିବା। ତ 2 ଟଙ୍କା ମାନେ କେତେ ପଇସା? 1 ଟଙ୍କା 100 ପଇସା ଯଦି ହୁଏ ତାହେଲେ 2 ଟଙ୍କା ନିଶ୍ଚିତ ଭାବେ 200 ପଇସା। ଏ ଏକକଟି ସମାନ ଆସୁଥିବାର ଅଛି। ଠିକ୍ ଅଛି, ବର୍ତ୍ତମାନ ଆକୁ ଲଘିଷ୍ଠ କରିବା, 0କୁ 0 କାଟି ଦେଇପାରିବା, 5 1 5କୁ 20, ତାହେଲେ 1/4, ଅର୍ଥାତ୍ ଆମେ ଲେଖିଦେଇପାରିବା 1 ଅନୁପାତ। ପ୍ରପୋର୍ସନ୍ ବା ସମାନୁପାତ ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ ପୁଣି ଅନୁପାତକୁ ଟିକେ ମନେ ପକାଇବାକୁ ପଡ଼ିବ। ଧରିନିଅ 5ଟି କଲମର ଦାମ କେତେ ଦେଇଛି, ମନେକର 45 ଟଙ୍କା। ଠିକ୍ ଅଛି, ସେମିତି 8ଟି ଖାତାର ଦାମ କେତେ, ମନେକର 72 ଟଙ୍କା। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଏଠି ଦୁଇଟା ଷ୍ଟେଟମେଣ୍ଟ ମୁଁ ଦେଇଛି, ଦୁଇଟା ବାକ୍ୟ। 5ଟି କଲମର ଦାମ 45 ଟଙ୍କା, 8ଟି ଖାତାର ଦାମ 72। ଆମେ କ'ଣ କରିବା ନା କଲମ ସଂଖ୍ୟା ଆଉ ଖାତା ସଂଖ୍ୟାର ଅନୁପାତ ବାହାର କରିବା। କଲମ ସଂଖ୍ୟା ଓ ଖାତା ସଂଖ୍ୟାର ଅନୁପାତ ଆମେ ପୂର୍ବରୁ ବାହାର କରିବା ଜାଣିଛେ। ଅନୁପାତ କେତେ ହେବ? କଲମ ସଂଖ୍ୟା କେତେ? 5। ଖାତା ସଂଖ୍ୟା କେତେ? 8। ତ 5 ବିଭକ୍ତ 8, ଆଉ ଲଘିଷ୍ଠ ହେଉନି, ତେଣୁ 5:8। ସେମିତି କଲମର ଦାମ ଓ ଖାତାର ଦାମର ଅନୁପାତ, ଦାମର ଅନୁପାତ, କଲମର ଦାମ କେତେ? 45 ଟଙ୍କା। ଖାତାର ଦାମ କେତେ? 72 ଟଙ୍କା। ତ ଆର ଅନୁପାତ ଆଣିବା, 45 ବିଭକ୍ତ 72। ଆକୁ ଲଘିଷ୍ଠ କରିଦେଲେ କେତେ ହେଉଛି ନା 5/8, ଅର୍ଥାତ୍ 5:8।
5 ଅନୁପାତ 8, ଏଇଠି ମଧ୍ୟ 5 ଅନୁପାତ 8 ହେଲା, ଏଇଠି ମଧ୍ୟ 5 ଅନୁପାତ 8 ହେଲା। ତ ଆମେ ଦେଖିଲେ ଯେ କଲମ ସଂଖ୍ୟା ଆଉ ଖାତା ସଂଖ୍ୟାର ଅନୁପାତ ଯେତେ ଆସୁଛି, କଲମର ଦାମ ଆଉ ଖାତାର ଦାମର ଅନୁପାତ ମଧ୍ୟ ସେତିକି ଆସିଲା। ଦୁଇଟି ଯାକର ଅନୁପାତ ସମାନ ଆସିଲା, ଅର୍ଥାତ୍ 5:5 ଅନୁପାତ 8, ଯାହା 45 ଅନୁପାତ 72 ମଧ୍ୟ ତାହା ହିଁ ଆସିଲା। ସମାନ ଚିହ୍ନ ଯେଉଁ ଲେଖୁଛେ ଆମେ, ଏଇଟାକୁ ଆମେ କ'ଣ କରିପାରିବା? ସମାନୁପାତ। ସେ ସମୟରେ କ'ଣ ହେବ ନା 5 ଅନୁପାତ 8, ଏ ସମାନ ଚିହ୍ନ ବଦଳରେ ଆମେ ଏଇଭଳି ଦୁଇଟି ଅନୁପାତ ଚିହ୍ନ ଦେଇକି ଲେଖିଦେଇପାରିବା। ତ ଏଇଟାକୁ ହିଁ କୁହାଯାଏ ସମାନୁପାତ ଚିହ୍ନ, ସମାନୁପାତ। ଠିକ୍ ଅଛି। ତ ସମାନୁପାତର ପ୍ରଥମ ଅନୁପାତର ଏଇ ପଦଟିକୁ କୁହାଯାଏ ପୂର୍ବ ପଦ, ସେମିତି ଏହାର ଏଇଟା ହେଉଛି ପରପଦ। ଏବେ ଆମେ ଗୋଟେ ଅନୁପାତକୁ ଭଲ ଭାବରେ ଚିହ୍ନିବା। 5 ଅନୁପାତ 6 ସମାନୁପାତ 60 ଅନୁପାତ 72। ତ ଇଏ ହେଉଛି ଗୋଟେ ସମାନୁପାତ। ତ ବର୍ତ୍ତମାନ ଦେଖିଲେ ଯେ ଇଏ ହେଉଛି ଆମର କି ପଦଟା, ପ୍ରଥମ ପଦଟି ଏଟାକୁ ଆମେ କହିପାରିବା ପୂର୍ବ ପଦ, ଆଉ ଏଟାକୁ ଆମେ କହିପାରିବା ପରପଦ, ଆଉ ଏ ଦୁଇଟି ହେଉଛି ଆମର ମଧ୍ୟପଦ। ବା ଆମେ ଆକୁ ଏ ପୂର୍ବପଦ ଏବଂ ପରପଦ ଦୁଇଟି ଯାକୁ ଆମେ କ'ଣ କହିପାରିବା ନା ପ୍ରାନ୍ତ ପଦ। ଠିକ୍ ଅଛି। ସମାନୁପାତ ଭଲ ଭାବରେ ବର୍ତ୍ତମାନ ଦେଖିବା ଯେ ଏ ଯେଉଁ ପୂର୍ବ ପଦ ଆଉ ପରପଦ ଦୁଇଟାକୁ ଗୁଣନ କରିବା, ପୂର୍ବ ପଦ ଆଉ ପରପଦ ଅର୍ଥାତ୍ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ଆସୁଛି ବାହାର କରିବା। 5 ଗୁଣନ 72 କେତେ ଆସୁଛି? 360। ସେମିତି ମଧ୍ୟପଦ ଦ୍ୱୟର ଗୁଣଫଳ କେତେ ଆସୁଛି? 6 ଗୁଣନ 60, 636, 360। ତାହେଲେ ଦେଖିଲେ ଯେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କଲେ ଯାହା ଆସିଲା, ମଧ୍ୟପଦ ଦ୍ୱୟର ଗୁଣଫଳ କଲେ ମଧ୍ୟ ତାହା ଆସିଲା। ଅର୍ଥାତ୍ ଆମେ ଜାଣିଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ପଦ ଦ୍ୱୟର ଗୁଣଫଳ। ବର୍ତ୍ତମାନ ଆମେ ସମାନୁପାତ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନରେ ଦେଲା 10, 20, 30, 60 ସଂଖ୍ୟା ଚାରୋଟି ସମାନୁପାତୀ ଅଟନ୍ତି କି? ଏ ଯେଉଁ ସଂଖ୍ୟା ଚାରୋଟି ସମାନୁପାତରେ ଅଛନ୍ତି ନା ନାହିଁ, ଏଇଟା ଆମେ କେମିତି ଜାଣିବା? ତ ଏ ଯେଉଁ ପଦ ଦେଇଛି, ଏ ପଦ ଭିତରୁ ଆମେ ନେଇଯିବା ଏମିତି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ବା ପ୍ରାନ୍ତ ପଦ। ଏ ଦୁଇଟା ପ୍ରାନ୍ତ ପଦ 10 ଏବଂ 60 ଏବଂ 20 ଏବଂ 30 ହେଉଛି ଆମର ମଧ୍ୟପଦ। ତ ଆମେ ଜାଣିଛେ ଯେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ। ତ ଦେଖିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ନା 10 ଗୁଣନ 60, 600। ସେମିତି ମଧ୍ୟ ପଦ ଦ୍ୱୟର ଗୁଣଫଳ କେତେ? 20 ଇଣ୍ଟୁ 30 ସମାନ ଆସିଗଲା। ତାହେଲେ ଆମେ କହିପାରିବା ଯେ ଏଇ ସଂଖ୍ୟା ଚାରୋଟି ସମାନୁପାତରେ ଅଛନ୍ତି। କିମ୍ବା ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ପ୍ରଥମ ପଦ ଦୁଇଟିର ଆମେ କ'ଣ କରିବା ନା ଅନୁପାତ ବାହାର କରିପାରିବା। ଦ୍ୱିତୀୟ ପ୍ରଣାଳୀ କ'ଣ କରିବା ନା ପ୍ରଥମ ଦୁଇଟି ପଦର ଅନୁପାତ ବାହାର କରିବା। 10 ଏବଂ 20ର କେତେ ହେବରେ? 0 0 କଟିଲା, 1/2, ଅର୍ଥାତ୍ 1:2। ସେମିତି 20 ଏବଂ 30, ସରି 30 ଏବଂ 60ର ଅନୁପାତ ବାହାର କରିବା। 30/60, 0 0 କଟିଲା, 3 1 3 ଦୁଗୁଣେ, ତ 1/2। ଦେଖିଲେ ଯେ ପ୍ରଥମ ଦୁଇଟି ପଦର ଅନୁପାତ ଯାହା ଆସୁଛି, ଦ୍ୱିତୀୟ ଦୁଇଟି ପଦର ମଧ୍ୟ ଅନୁପାତ ତାହା ହିଁ ଆସୁଛି। ତେଣୁ ସଂଖ୍ୟା ଚାରୋଟି ସମାନୁପାତରେ ଅଛନ୍ତି, ସମାନୁପାତ ପାତି ଅଟନ୍ତି। ବୁଝିପାରିଲେ?